ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା 68 ପୃଷ୍ଠାର ସିବିଆଇ ଚାର୍ଜସିଟ୍ରେ ITI Kolkata link, ITI software କମ୍ପାନୀର ଚଞ୍ଚକତା ବାବଦରେ ତଥ୍ୟ। ବ୍ଲାକଲିଷ୍ଟେଡ୍ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା ଓପିଆରବି। ମାର୍ଚ୍ଚ 25ରେ ଦୀର୍ଘା ମଡେଲରୁ ପ୍ରଶ୍ନପତ୍ର ଲିକ୍। ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ବଡ଼ ଧରଣର ଜାଲିଆତି। ଓଡ଼ିଶାରୁ ବାହାର ରାଜ୍ୟ ଯାଏ ଲମ୍ବିଛି ଚେର, ଆଦାୟ ହେଉଛି ମୋଟା ଅଙ୍କର କମିଶନ। ସରକାରଙ୍କ ସହ ମିଲର୍ସ ଆସୋସିଏସନର ବୈଠକ ବିଫଳ। ଜାରି ରହିବ ମିଲର୍ସ ଆସୋସିଏସନ ଆନ୍ଦୋଳନ। ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ସଂଘର ନିଷ୍ପତ୍ତି। ବିଳମ୍ବରେ ଆସିବା ପଡ଼ିଲା ମହଙ୍ଗା। ଅଧିକାରୀଙ୍କ ପ୍ରବେଶକୁ ବାରଣ କଲେ ଜିଲ୍ଲାପାଳ। ରାୟଗଡ଼ାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ନିର୍ଦ୍ଧାରିତ ସମୟରୁ ବିଳମ୍ବରେ ଆସିଥିଲେ ଅଫିସର। ଜିଲ୍ଲା ଅବକାରୀ ଅଧୀକ୍ଷକ, ପଞ୍ଚାୟତ ଅଧିକାରୀ ଓ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ମିଳିନି ଅନୁମତି। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଜନଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳର 7 ବରିଷ୍ଠ ମନ୍ତ୍ରୀ, ବିଭାଗୀୟ ସଚିବ ସ୍ତରୀୟ ଅଧିକାରୀ ସାମିଲ। ଜନଶୁଣାଣି ପୋର୍ଟାଲ ଓ ଡାକ ଯୋଗେ ଆସିଥିବା ପ୍ରାୟ 1,30,845 ଅଭିଯୋଗର ହେଇଛି ସମାଧାନ। ପ୍ରକୋଷ୍ଠକୁ ଆସିଥିବା 12,748 ଅଭିଯୋଗର ହୋଇଛି ସମାଧାନ। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା ଅଭିଯୋଗରେ କନଷ୍ଟେବଳ ଦୀପକ ରାଉତଙ୍କୁ ରିମାଣ୍ଡରେ ନେବ କଟକ ଗ୍ରାମାଞ୍ଚଳ ପୋଲିସ। ଶୁଣାଣି ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ଆଠଗଡ଼ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ। ଇନ୍ସୁରାନ୍ସ ଟଙ୍କା ହଡପ ପାଇଁ ଅପର୍ଣ୍ଣାଙ୍କୁ ହତ୍ୟା କରିଦେଇଥିଲା ଦୁର୍ଘଟଣାର ରୂପ। ଯାଜପୁର ବିଜେଡିରେ ଚାଲିଛି କଣ? ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ନେତାଙ୍କ ମେଳି। ବିଧାୟକ, ପୂର୍ବତନ ସାଂସଦ, ପରାଜିତ ନେତା ସାମିଲ। ସେପଟେ ବିଜେଡିରେ ସବୁ ଠିକ୍ ଚାଲି ନଥିବା କୋରେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କହିଲେ ବବି। ଓମସା ସଂଘର 2 ଘଣ୍ଟିଆ ଓପିଡି ବନ୍ଦ ପ୍ରସଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। କାମରେ ଯୋଗ ଦେବାକୁ ଡକ୍ଟରଙ୍କୁ ଅପିଲ କଲେ ମନ୍ତ୍ରୀ। ଆଜିଠୁ 2 ଘଣ୍ଟା ଓପିଡି ବର୍ଜନ କରିଛନ୍ତି ଡକ୍ଟର।